ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମୋର ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ଆଉ ଆଜି ମା ମୋତେ ଏଇ ଶାଢ଼ୀଟା ଗିଫ୍ଟ କରିଛନ୍ତି। ଆଉ ମାଆଙ୍କ ସହିତ ମାଆଙ୍କୁ ନେଇକି ଆଜି ସକାଳୁ ସକାଳୁ ବାପା, ମା, ମୁଁ ତିନି ଜଣ ଆମେ ମନ୍ଦିର ଯାଉଛୁ। ଏଠି ମା ବସିଛନ୍ତି, ଆଗରେ ବାପା ଡ୍ରାଇଭ୍ କରୁଛନ୍ତି। ଆଜି ଘରେ ମନ କାହାର ବି ଭଲ ନାହିଁ, ଆଶ୍ରମରେ ବି କାହାର ବି ମନ ଭଲ ନାହିଁ। କାଲିଠୁ ବହୁତ କଷ୍ଟ ହେଉଛି ସମସ୍ତଙ୍କୁ। ଆଉ ଏବେ ତ ଯାଉଛୁ, ମନ୍ଦିର ଯାଉଛୁ। ଆଜିର ଦିନରେ ସ୍ପେଶାଲି ମୋ ମାଆଙ୍କୁ ପାଇଥିଲି, ବାପାଙ୍କୁ ପାଇଥିଲି, ଆଶ୍ରମକୁ ପାଇଥିଲି, ସବୁ ମଉସା ମାଉସୀଙ୍କୁ ପାଇଥିଲି ଆଉ ମୋ ପରିବାରକୁ ପାଇଥିଲି। ସେଥିପାଇଁକି ଏଇ ଦିନଟା ମୁଁ ସବୁବେଳେ ଚେଷ୍ଟା କରେ କି ଖୁସିରେ ରହିକି ପାଳିବା ପାଇଁକି, ସବୁ କଷ୍ଟକୁ ପଛରେ ପକେଇକି ଖୁସିରେ ରହିକି ପାଳିବା ପାଇଁକି ମୁଁ ଚାହେଁ। ଆଉ ଯେହେତୁ ଏଥର ଆମର ବାହାନଗା ରେଳ ଦୁର୍ଘଟଣା ଯେଉଁ ଘଟିଛି, ସେଥିପାଇଁକି ଏତେ ହସ ଖୁସି କରିବାରେ ବି କାହାର ବି ଇଚ୍ଛା ବି ନାହିଁ କି ମୁଁ ବି ବେଶୀ ହସ ଖୁସି ଆଜି କରିବା ପାଇଁକି ବି ଚାହୁଁନି। ଅନେକ ଲୋକଙ୍କର ସଂସାର ଭାଙ୍ଗିଛି, ଅନେକ ଲୋକଙ୍କର ପରିବାର ଉଜୁଡ଼ିଛି। ତେଣୁକରି ଏମିତି ବାସ୍ ବାପା ମାଆଙ୍କ ସାଙ୍ଗେ ଟିକେ ମନ୍ଦିର ନେଇ ଯାଇକି ଆଶୀର୍ବାଦ ନେଇକି ଆସେ କି ମୋ ସଂସାରକୁ ଆଉ କାହାର ନଜର ନ ଲାଗୁ। ଯେତିକି ଆମେ ଏବେ ଯେମିତି ବି ଅଛୁ, ଆମେ ସପରିବାର କେମିତି ସବୁବେଳେ ଭଲରେ ରହୁ, ଆମ ଆଶ୍ରମର ମଉସା ମାଉସୀ ସବୁବେଳେ କେମିତି ଭଲରେ ରୁହନ୍ତୁ, ଆଶ୍ରମ ଠିକ୍ ଠାକ୍ ସେ ଚାଲୁ, ବାସ୍ ଏତିକି ଆଶୀର୍ବାଦ କାମନା ପାଇଁକି ଆଜି ମନ୍ଦିର ଯାଉଛୁ ସକାଳୁ।
कर दो विदाई हमारी बेला।
ଏବେ ଗାଡ଼ି ସପ୍ତସତୀ ମନ୍ଦିରରେ ଆଉ ଥରେ ପୂଜା ହେଉଛି। ମୁଁ ଯେହେତୁ ସପ୍ତସତୀ ମାଆଙ୍କୁ ଏଇଠି ବହୁତ ମାନେ, ମୋର ସବୁ ଗାଡ଼ି ମୁଁ ଏଇଠି ପୂଜା କରେ। ତ ଆଉ ଥରେ ଆସିକି ଟିକେ ସପ୍ତସତୀ ମନ୍ଦିରରେ ପୂଜା କରୁଛି ବାପା ମାଆଙ୍କ ସହିତ। କାଲି ମା ଆସିନଥିଲେ ମୋ ସାଙ୍ଗରେ, ଆଜି ମାଆଙ୍କୁ ନେଇକି ଆସିଛି।
କ'ଣ କରିବି, ଆଜି ଆନିଭର୍ସରୀ ଅଛି ଯେତେବେଳେ ମନ ତ ମାନିଲାନି। ଭାବିଲି ଟିକେ ରାମକୃଷ୍ଣ ବାଳାଶ୍ରମ ଆଡ଼େ ବୁଲିକି ଆସିବି। ସେଠି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିକି ଆସିବି, ହୁଏତ ମନ ଟିକେ ଭଲ ଲାଗିବ। ତ ସେଥିପାଇଁକି ମୋ ବାପାଙ୍କୁ ଧରିକି ବାହାରିଗଲି ରାମକୃଷ୍ଣ ବାଳାଶ୍ରମ। କାଶକି ସେସବୁ ଦିନ ପୁଣି ଫେରି ଆସନ୍ତା। ଯେତେ ଚାହିଁଲେ ବି ଆଉ ପଛକୁ ଫେରି ପାରିବିନି। ବାସ୍, ବହୁତ ମିସ୍ କରୁଛି। ଜାଣିନି କ'ଣ ଆମ ବାଟ ଏତିକି ହିଁ ଥିଲା। ଏମିତି ଏକା ଛାଡ଼ି ଯିବା ପାଇଁକି କ'ଣ ମୋ ହାତ ଧରିଥିଲେ? କ'ଣ ଏମିତି ସାରା ଜୀବନ ଏକୁଟିଆ ଚାଲିବି ବୋଲି ମୋ ହାତ ଧରିଥିଲେ? ବାସ୍, ବହୁତ ମିସ୍ କରୁଛି।